ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ମୁଁ ଗୋଟେ କଲରାର ଗୋଟେ ରେସିପି କରୁଛି। ଆପଣମାନେ କେବେ ଖାଇନଥିବେ, ବହୁତ ନୂଆ ରେସିପିଟା। ଦେଖିବେ ମୁଁ କେମିତି କରୁଛି। ବର୍ତ୍ତମାନ ମୁଁ କଲରାକୁ, ଗୋଟା କଲରାକୁ ଧୋଇ ଦେଇଛି। ଆଉ ତା ଦେହରେ ଯେଉଁ କଣ୍ଟା କଣ୍ଟା ଥାଏ, ଯେଉଁ କଣ୍ଟା କଣ୍ଟାଟା ଥାଏ, ତାକୁ ମୁଁ ଛୁରୀରେ ଭଲ ଭାବେ ଆଞ୍ଚି ଦେଇଛି। ତାର ଦି ସାଇଡ଼୍ ମଧ୍ୟ ଏମିତି କାଟି ଦେଇଛି। ତାପରେ ମୁଁ କେମିତି କାଟୁଛି ଦେଖନ୍ତୁ। ତାକୁ ଏମିତି ପିସ୍ କରିବେ, ଏମିତି ଗୋଟା ଗୋଟା ପିସ୍ କରିବେ ଏଇଭଳିଆ। ତାକୁ ସବୁ ଯାକ କଲରା କାଟି ସାରିଲା ପରେ ତାପରେ ଦେଖିବେ ମୁଁ କ'ଣ କରୁଛି। ଏମିତି କାଟିବେ କଲରାଟା। କଲରାଟା ବହୁତ ଭଲ ସ୍ୱାସ୍ଥ୍ୟ ପାଇଁ, ସମସ୍ତେ କଲରା ଖାଇପାରିବେ। ପିଲାମାନେ ପିତା ପାଇଁ ଖାଇପାରନ୍ତିନି, କିନ୍ତୁ ଆଜି ମୁଁ ଯେଉଁ ରେସିପିଟା କରୁଛି ତାକୁ ପିଲାମାନେ ବି ଆଗ୍ରହରେ ଖାଇବେ। ଏଇଭଳିଆ କାଟିବେ। ଏଇଭଳିଆ କାଟିଲା ପରେ ଏମିତି ସବୁ ଗୋଲ ଗୋଲ ପିସ୍ କରିବେ। ତାପରେ ତାକୁ କାଟି ସାରିଲା ପରେ ପୁଣି ତା ଦେହରେ କେମିତି କରାଯିବ ମୁଁ ଦେଖୁଛି। ବର୍ତ୍ତମାନ ଦେଖନ୍ତୁ କଲରାକୁ ମୁଁ କେମିତି କାଟି ଦେଇଛି। ଏମିତି କରି କାଟିବେ ଗୋଲ ଗୋଲ, ଏତିକି ମୋଟା ରହିଲେ ବି ବଢ଼ିଆ। ଆଉ ବର୍ତ୍ତମାନ ମୁଁ ଆଉ ଗୋଟେ ଜାଗା ନେଉଛି, ଗୋଟେ ଏମିତିଆ ଜାଗା ନେଉଛି। ଆଉ ତା ଦେହରେ ଏଇ କଲରାକୁ ସବୁ ଏମିତି ରଖିଦେବେ। ଏମିତି କଲରା ନେଇଯିବେ। ତାପରେ ତା ଦେହରେ କିଛି ଲୁଣ ନେଇଯିବେ। ଲୁଣ ଟିକେ ଅଳ୍ପ ଛିଞ୍ଚି ନେବେ, ଯାହାଫଳରେ କି ଆର ଯେଉଁ ପିତା ପାଣିଟା ବାହାରିବ। କିଛି ସମୟ ପରେ ୟାକୁ ଘୋଡ଼େଇ ଦେଇ ରଖିଦେବେ। ଏମିତି ଘୋଡ଼େଇ ଦେବେ। ଏଇଟା 5-10 ମିନିଟ୍ ପରେ ତାର ପିତା ପାଣି ଗୁଡ଼ା ବାହାରିବ। ଦେଖନ୍ତୁ, ଏବେ କଲରା ମୁଁ ଘୋଡ଼େଇ ରଖିବା 10 ମିନିଟ୍ ହେଇଗଲାଣି, 10 ମିନିଟ୍ରୁ ଅଧିକା ହେଇଗଲାଣି। ଆଦେହରୁ ପାଣି ଟିକେ ଟିକେ ବାହାରିଲାଣି, ଯେଉଁଟା ପିତା ପାଣିଟା। ମୁଁ ବର୍ତ୍ତମାନ ତାକୁ ଥଣ୍ଡା ପାଣିରେ ଦୁଇଥର ଧୋଇଦେବି। ଧୋଇଦେଲା ପରେ ପୁଣି କାମ ଆରମ୍ଭ କରିବି। ବର୍ତ୍ତମାନ ଇଏ ଭଲ ଭାବେ ମୁଁ ଧୋଇଦେଲିଣି। ମୁଁ ଆ ଦେହରେ ଗୋଟେ ଚାମଚ ବେସନ ନେଉଛି, ଗୋଟେ ଚାମଚ ବେସନ ନେଉଛି। ତାପରେ ମୁଁ ଗୋଟେ ଚାମଚ ମଇଦା, ଆ ଦେହରେ ଗୋଟେ ଚାମଚ ମୁଁ ମଇଦା ନେବି। ମଇଦା ନେଇପାରନ୍ତି, କର୍ଣ୍ଣଫ୍ଲୋର। ମୁଁ କର୍ଣ୍ଣଫ୍ଲୋର ହିଁ ନେଇଛି। ଯଦି ନଥିବ ତାହେଲେ ଟିକେ ମଇଦା ନେବେ ଷ୍ଟାର୍ଚ ପାଇଁକା। ତାପରେ ଏଥିରେ ଟିକେ ମୁଁ ନେଉଛି କାଶ୍ମୀର ମିର୍ଚ ଟିକେ ନେଉଛି, ଅଳ୍ପ ନେଉଛି, ଗୋଟେ ଟି ସ୍ପୁନ୍। ତାପରେ ହଳଦୀ ଆ ଦେହରେ ନେବି, ଗୋଟେ ଚାମଚ ହଳଦୀ ନେଉଛି, ହଳଦୀ ଗୋଟେ ଚାମଚ ନେଉଛି। ଆକୁ ଭଲ ଭାବରେ ଏମିତି ଗୋଳେଇ ଦେବେ। ଆଉ ଗୋଳେଇ ଦେଲା ପରେ ଆକୁ ଟିକେ କମ୍ ତେଲରେ, ମାନେ ସୋରିଷ ତେଲରେ ହବ, କିନ୍ତୁ ବେଶୀ ତେଲ ନେଇ, ଏଇଟା ସାଲୋ ଫ୍ରାଏ ହବ। ଏମିତି ଗୋଳେଇ ଦେବେ। ଗୋଳେଇ ଦେଲା ପରେ ତା ଦେହରେ ସବୁ କର୍ଣ୍ଣଫ୍ଲୋର ଆଉ ମଇଦା, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଏ ଭଲ ଭାବରେ ମିଶିଗଲା। ଏଇଭଳିଆ ଗୋଳେଇ ଦେବେ। ବଢ଼ିଆ କଲର୍ ବି ଆସିଗଲାଣି। ତାପରେ ତାକୁ ଅଳ୍ପ ତେଲ ଦେଇ ସାଲୋ ଫ୍ରାଏ କରାହବ। ବର୍ତ୍ତମାନ ଦେଖନ୍ତୁ, ମୁଁ ଗୋଟେ କଡ଼େଇ ବସେଇ ଦେଇଛି। କଡ଼େଇରେ ମୁଁ ସୋରିଷ ତେଲ ନେଇଯାଇଛି, 4ରୁ 5 ଚାମଚ ସୋରିଷ ତେଲ ନେଇଛି। ତାପରେ ତେଲ ତାତିଗଲାଣି। ତାକୁ ଟିକେ ହାଇ ଆଞ୍ଚରେ ତତେଇ ଦେବେ, ତାପରେ କମେଇ ଦେବେ। ତାପରେ ଏମିତି ଗୋଟି ଗୋଟି କରି କଲରା ତା ଦେହରେ ଏମିତି ଧୀରେ ଧୀରେ କି ଯେତିକି କଲରା ଭିତରେ ଜାଗା ହବ ସେତିକି ହିଁ ତା ଦେହରେ ଦେବେ। ଏଇଭଳିଆ ସଜେଇ ଦେବେ କଲରାକୁ। ତା ଭିତରେ ସେ ଯେତିକି ତାତିବ, ମାନେ ଯେତିକି ଜାଗା ସେ ନବ ସେତିକି ହିଁ ନେବେ। ଦେଖନ୍ତୁ, ଏଇଭଳିଆ ସଜେଇ ଦେବେ। ଦେଖନ୍ତୁ, ଏବେ ଏଇଭଳିଆ କଲରାକୁ ବେଶୀ ମାନେ ସିଝିବନି, ଟିକେ 80% ସିଝିବା ଦରକାର। ତାପରେ ଯେତେବେଳେ ସେଇଟା ମୁଁ କରିବି, କଲରାରେ ଅନ୍ୟାନ୍ୟ ମସଲା ପକେଇବି, ସେତେବେଳେ ତାକୁ ପୁଣି ଆଉ ଟିକେ ସିଝିବ। ତାକୁ ଏଇଭଳିଆ ଗୋଟେ ପ୍ଲେଟ୍ରେ କାଢ଼ିଦେବେ। ଆଉ ଗୋଟେ ଥର ପକେଇବାକୁ ପଡ଼ିବ, କାରଣ ଯେତିକି କଲରା ଥରକେ ତ ହବନି। ଏମିତି ଏଇଭଳିଆ ରହିବ ତାର, ମାନେ କଲରାଟା ଛାଣିଲା ପରେ ଏଇଭଳିଆ ହିଁ ଦେଖାଯିବ। ଆଉ ବେଶୀ ଭାଜିବେନି, ଏଇଭଳିଆ ରହିବ। ତାପରେ ଆମେ ଆଉ ଥରେ ଆଉ ଗୋଟେ ଥର ଦେଇଦେବା। ଏମିତି ଗୋଟେ ଗୋଟେ ଖୋଲା ଖୋଲା କରି ଦେଇଦେଲେ ବଢ଼ିଆ କି ହେଇଯିବ ସେ। ବର୍ତ୍ତମାନ ଦେଖନ୍ତୁ, ଏ କଲରାଟି ଏଇଭଳିଆ ହେଇଗଲା। ଆଉ ମାନେ ତାକୁ ମୁଁ ଭାଜିଛି, 70ରୁ 80% ଭାଜିଛି, ଏଇଭଳିଆ ହେଇଯାଇଛି। ତାପରେ ଏବେ ଗୋଟେ କଡ଼େଇ ବସେଇଛି। ତା ଦେହରେ ମୁଁ ସୋରିଷ ତେଲ ନେଇଛି, 2ରୁ 3 ଚାମଚ ସୋରିଷ ତେଲ ନେଇଛି।
ବର୍ତ୍ତମାନ ତେଲଟି ଭଲ ଭାବେ ତାତିଗଲାଣି। ମୁଁ ଆଦେହରେ ଟିକେ ହିଙ୍ଗୁ ନେଉଛି। ହିଙ୍ଗୁ ଅଳ୍ପ ଟିକେ ନେବେ, ବେଶୀ ନେବା ଦରକାର ନାହିଁ, ଅଳ୍ପ ନେବେ ହିଙ୍ଗୁ। ଏତିକି ହିଙ୍ଗୁ ନେଉଛି। ତାପରେ ମୁଁ ତା ଦେହରେ ଗୋଟେ ସ୍ପୁନ୍, ଏଇ ଟି ସ୍ପୁନ୍ ଗୋଟେ ନେଉଛି ଜିରା। ତାପରେ କଳା ଜିରା ନେଉଛି। କଳା ଜିରା ଖାଇବାକୁ ବହୁତ ସ୍ୱାଦ ବଢ଼ାଏ। କଳା ଜିରା ନେଉଛି ଗୋଟେ ଚାମଚ। ଏ ଭଲ ଭାବରେ ଫୁଟିଗଲା ପରେ, ମୁଁ ଏବେ ଭଲ ଭାବେ ଏଇଟା ଫୁଟିଗଲାଣି। ମୁଁ ତା ଦେହରେ ରସୁଣ ଆଉ ଅଦାର ଛେଚା ବାଟିକି ନେଇପାରିବେ, ମୁଁ ଛେଚିକି ନେଉଛି। ତାକୁ ଟିକେ ଅଳ୍ପ ଅଳ୍ପ ଭାଜିବାକୁ ପଡ଼ିବ। ଏବେ ଅଦା ରସୁଣ ଏତିକି ଭାଜିଲା ପରେ ତା ଦେହରେ ଗୋଟେ ପିଆଜ ମୁଁ ଚୁନା ଚୁନା କରି ପିଆଜ ଗୋଟେ କାଟିକି ନେଇଛି। ପିଆଜଟାକୁ ପୁରା ଗୋଲ୍ଡେନ୍ ବ୍ରାଉନ୍ ହବନି, କିନ୍ତୁ ମାନେ କଞ୍ଚା ତା କଞ୍ଚାପଣଟା ଗଲେ ଆଉ ଟିକେ ମାନେ ଅଳ୍ପ ଭାଜିଲା ପରେ ମୁଁ ଅଲଗା ମସଲା ଆଡ଼୍ କରିବି। ଦେଖନ୍ତୁ, ଏ ପିଆଜଟା ମୁଁ ଟିକେ ଅଳ୍ପ ଭାଜିବି, ତାପରେ ମୁଁ ଅଲଗା ମସଲା ଆଡ଼୍ କରିବି। ଦେଖନ୍ତୁ, ପିଆଜଟା ଏତିକି ଭାଜିଲା ପରେ, ବେଶୀ ଗୋଲ୍ଡେନ୍ ବ୍ରାଉନ୍ କରିବେନି, ଏତିକି ଭାଜି ହେଲା ପରେ ତା ଦେହରେ ଗୋଟେ ଟମାଟୋ ମୁଁ ରଖିଛି, ତାକୁ ଚୁନା ଚୁନା କରି ଟମାଟୋ ଗୋଟେ ଦେବେ। ଟମାଟୋ ଟିକେ ନରମ ହେବା ଯାଏ ଭାଜିବେ। ଏ ଟମାଟୋ ନରମ ହେବା ପାଇଁକା ମୁଁ ତା ଦେହରେ କେବଳ କଲରାରେ ଟିକେ ଦେଇଥିଲି ଲୁଣ, ଯାହାକି ମୁଁ ତାକୁ ପଛରେ ଧୋଇ ଦେଇଥିଲି ଥଣ୍ଡା ପାଣିରେ। ତେଣୁ ଏଠିକି ଆବଶ୍ୟକ ଅନୁସାରେ ଲୁଣ ଦେବେ, ଯେତିକି ଦରକାର। ଏତିକି ଲୁଣ ଦେଇଦେଲି। ମୁଁ ଗୋଟେ ଟି ସ୍ପୁନ୍ ଲୁଣ ଦେବି। ଆପଣମାନଙ୍କର ଜିନିଷ ଯେତିକି କଲରା ହେଇଥିବ, ସେଇ ଆବଶ୍ୟକ ଅନୁସାରେ ଲୁଣ ଦେବେ। ଏଇ ଟମାଟୋଟା ନରମ ହେଇଗଲାଣି, ମୁଁ ଲୁଣ ଯେଉଁ ଦେଇଥିଲି। ତା ଦେହରେ ମୁଁ ଦେଉଛି ଗୋଟେ ଟି ସ୍ପୁନ୍ ମୁଁ ଦେଉଛି ଧଣିଆ ପାଉଡ଼ର। ତାପରେ ଟିକେ କାଶ୍ମୀରୀ ଲଙ୍କା ଗୁଣ୍ଡ ଦେଉଛି। ମୁଁ ଦେହରେ ରାଗ ଲଙ୍କା ଟିକେ ଆଗରୁ ପକେଇଥିଲି, ଏବେ କାଶ୍ମୀର ଲଙ୍କା ଗୁଣ୍ଡ ଦେଉଛି। ତାପରେ ଏଇଠି ଆମଚୁର ପାଉଡ଼ର ଆପଣ ଯେତିକି ଦରକାର, ମୁଁ ଦେଇଛି ଗୋଟେ ବଡ଼ ଚାମଚରେ ଚାମଚ ଦେଇଛି। ତାପରେ ସବୁଠୁ ଆର ଟେଷ୍ଟ ବଢ଼େଇବ ଏଇଟା ଦେଉଛି ପାନମଧୁରୀର ପାଉଡ଼ରଟା। ପାନମଧୁରୀ ନେଇ ତାକୁ ଟିକେ ବେଶୀ ସ୍ମୁଥଲି ଗୁଣ୍ଡ କରିବେନି, ଅଳ୍ପ ଗୁଣ୍ଡ କରିବେ। ଆଉ ତାକୁ ଦେଇଦେଲା ପରେ ଏହାର ବାସ୍ନା ଆହୁରି ଦ୍ୱିଗୁଣିତ ହେଇଯିବ। ତାପରେ ମୁଁ ଏଠୁ ନେଉଛି ଟିକେ ଗରମ ମସଲା ପାଉଡ଼ର। ଗରମ ମସଲା ପାଉଡ଼ର ଟିକେ ଦେଇଦେବେ। ତାପରେ ତାକୁ ଟିକେ ଭାଜିବାକୁ ଛାଡ଼ିବେ 5 ମିନିଟ୍। ଏଇଠି ଯୋଉ ମୁଁ କହିଲି ଆମଚୁର ପାଉଡର, କାରଣ ଏଇଟା କଲରାଟା ପିତା, ତାକୁ ଟିକେ ଖଟା ଖଟା ଲାଗିଲେ ଭଲ ଲାଗେ। ଆପଣମାନେ ଟିକେ ଆମଚୁର ପାଉଡର ଦେଇଦେବେ, ତ ଗୋଟେ ଖଟା ଖଟା ଲାଗିବ। ଏବେ ଦେଖନ୍ତୁ, ମସଲାଟି ପରଫେକ୍ଟଲି ହେଇଗଲାଣି, ଭାଜି ହେଇଗଲାଣି। ଏଇଭଳିଆ ଭାଜି ହେଲା ପରେ ରଖିଥିବା କଲରାକୁ ବର୍ତ୍ତମାନ ମୁଁ ରଖିଥିଲି ଯୋଉ କଲରା, ତାକୁ ଅଧା ଅଧା ଛାଣି ତାକୁ ବର୍ତ୍ତମାନ ପକଉଛି। ଦେଖନ୍ତୁ, ଆ ଦେହରେ ଆଦୌ ପାଣି ଆଡ୍ କରିବେ ନାହିଁ। ଏଇଟା ଗୋଟେ ଶୁଖା ଆଇଟମ୍ ଆଉ ଏ ବହୁତ ଟେଷ୍ଟ ଲାଗେ। ଏମିତି କରିକିରି ରୁଟିରେ, ଭାତରେ, ଯୋଉଥିରେ ଖାଇବେ ବଢ଼ିଆ ଲାଗିବ। ଆପଣମାନେ ଏମିତି କରି ଖାଆନ୍ତୁ, ଏଇଟା ବହୁତ ବଢ଼ିଆ ନୂଆ ରେସିପିଟା। ଆଉ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ତାହେଲେ ଆକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରିଦେବେ। ଆଉ ଯଦି ଆପଣମାନଙ୍କୁ ମୋ ଚ୍ୟାନେଲ ଭଲ ଲାଗୁଥିବ ଏବଂ ମୋ ରୋଷେଇ ଭଲ ଲାଗୁଥିବ, ନିଶ୍ଚିନ୍ତ ଗୋଟେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ମୁଁ ଏମିତି ଆଗକୁ ବଢ଼ିଆ ବଢ଼ିଆ ଆପଣମାନଙ୍କୁ ସବୁ ଭଲ ଭଲ ରେସିପି ଦେଖେଇବି। ଆଉ ଏଇଟା ମୋର ଯେଉଁ ବ୍ଲଗ୍ଟା, ଏଇଥିରେ ଖାଲି ମୁଁ ରେସିପି ଦେଖାଉନି, ବେଳେବେଳେ ଡିସ୍କସନ୍ କରୁଛି ଆଉ ମୋଟିଭେସନାଲ୍ ଭିଡ଼ିଓ ବି ଦେଉଛି। ଆଗକୁ ଆହୁରି ବି ଦେବି, କବିତା, ସଙ୍ଗୀତ, ଗୀତ ସବୁ, ଏସବୁ ଜିନିଷ ମୁଁ ଦେବି। ଦେଖନ୍ତୁ, ଏବେ ପରଫେକ୍ଟଲି ହେଇଗଲାଣି ଇଏ। ଆଉ ଟିକେ ଖାଲି ଆଞ୍ଚ କମେଇ ଯେଉଁ ଅଳ୍ପ ଅଳ୍ପ ସିଝିଥିଲା, ସେ ଆଉ ଟିକେ ସିଝିବାକୁ ଛାଡ଼ିଦେବେ। ମୁଁ ଏଇଠି ଟିକେ ହଳଦୀ ପାଉଡ଼ର ଭୁଲି ଯାଇଥିଲି, ଏବେ ଟିକେ ହଳଦୀ ପାଉଡ଼ର ଦେଇଦେଉଛି। ଅଳ୍ପ ହଳଦୀ ପାଉଡ଼ର ଦେବେ, ବେଶୀ ଦରକାର ନାହିଁ, କାରଣ ଆଉ ସବୁର ପରଫେକ୍ଟ କଲର। ହଳଦୀ ନଥିଲେ ଖାଦ୍ୟର, ଲୁଣ ହଳଦୀ ନଥିଲେ ଖାଦ୍ୟର ସ୍ୱାଦ ନଥାଏ ଏବଂ ହଳଦୀ ଲୁଣ ଯେତିକି ପରିମାଣରେ ଦରକାର ଦେବେ। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି, ବଢ଼ିଆ କଲର୍ ବି ଆସିଗଲାଣି, ବହୁତ ହି ବଢ଼ିଆ। ଆଉ ଏହାରେ ବେଶୀ ଖଟା ଲାଗିବନି, କାରଣ ତା ଦେହରେ ମୁଁ କଲରାକୁ ପ୍ରଥମେ ତାକୁ ଚୁପୁଡ଼ି ଦେଇଥିଲି, ତାର ପାଣି ବାହାର କରିଦେଇଥିଲି ଲୁଣ ଦେଇକିନା। ତାପରେ ଏବେ ବି ତାକୁ ମୁଁ ଖଟାଟା ଦେଇଛି, ଯେଉଁ ଆମଚୁର ପାଉଡ଼ରଟା, ସେଟା ହିଁ ବହୁତ ତାକୁ ଟେଷ୍ଟ ବଢ଼େଇ ଦେବ। ଦେଖନ୍ତୁ, ଏବେ ପରଫେକ୍ଟଲି କଲରାଟା ହେଇଗଲାଣି। ଇଏ ଗୋଟେ ୟୁନିକ୍ ଆଇଟମ୍। ଆ ଦେହରେ ଯେଉଁ ଖଟା ଆଉ ପାନମଧୁରୀ ଯେଉଁ ଦେଲି, ସେଇଟା ହିଁ ଆର ସ୍ୱାଦକୁ ବଢ଼େଇବ। ଆପଣମାନେ ନିଶ୍ଚିନ୍ତ ଏମିତି କରି ଖାଇବେ ଏବଂ ଖୁସିରେ ରହିବେ, ସବୁବେଳେ ହସୁଥିବେ। ଦେଖନ୍ତୁ, ଏ ବର୍ତ୍ତମାନ କେତେ ସୁନ୍ଦର ଦେଖାଗଲାଣି।
ଦେଖନ୍ତୁ, ଏବେ ପ୍ରସ୍ତୁତ ହେଇଗଲା ଖଟା ଖଟା କୁରକୁରେ କଲରା। ଏଇଟା ଗୋଟେ ବଢ଼ିଆ ରେସିପି, ଏମିତି କରି ଖାଇବେ। ରହୁଛି, ଜୟ ଜଗନ୍ନାଥ।